ସାର୍, ମା ସମଲେଇ ଟେଲିଭିଜନକୁ ଆପଣଙ୍କୁ ସ୍ୱାଗତ। ଆଜି ପିଏଚଡ଼ି ପଡ଼ିଆରେ ଏହି ପ୍ରେସ୍ ବାର୍ତ୍ତାକୁ ନେଇ ଆପଣ କ'ଣ କହିବେ?
ଧନ୍ୟବାଦ, ଜୟ ଶ୍ରୀରାମ। ଆପଣମାନେ ଜାଣିଛନ୍, ଆଗାମୀ 12 ତାରିଖ ଦିନେ ଆମରି ମଇଦାନରେ, ପିଏଚଡ଼ି ପଡ଼ିଆ, ଯାହାକୁ ଆମେ ବିର୍ସା ମୁଣ୍ଡା ମଇଦାନ କହୁଛୁ, ଏ ମଇଦାନରେ ଶ୍ରୀରାମ ଦଶହରା ଉତ୍ସବ କମିଟି ଯେନ୍ କରାହେଇଛେ, ଏ କମିଟି ବ୍ୟାନରରେ ରାବଣ ପୋଡ଼ାର କାର୍ଯ୍ୟକ୍ରମ କରାହେଇଛେ। ହାରାହାରି 100 ଫୁଟର ରାବଣ ହେବା, ଇଲେକ୍ଟ୍ରୋନିକ୍ସ ରାବଣ ହେବା ତଥା କଟକ, କୁଚିଣ୍ଡା, ଯାଜପୁର ଏବଂ ରାୟପୁରର ବି ଫଟକା ବାଲେ ଆସୁଛନ୍। ବିରାଟ ଆତିଶବାଜିର କାର୍ଯ୍ୟକ୍ରମ ଅଛେ। ସନ୍ଧ୍ୟା 5 ବଜେ ଗୋପାଳ ମଠ ସ୍ଥିତ କଟର ଦୁଆରୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଜୀଙ୍କର ରାବଣ ଦହନ ଲାଗି ଶୋଭାଯାତ୍ରା ବାହାରବା। ସିଧା ମେନ୍ ରୋଡ କେ ଆସିକରି ଅଇଁଠାପାଲି ଦେଇକରି ପଡ଼ିଆକୁ ପହଞ୍ଚିବେ 7 ବଜେ। এই କାର୍ଯ୍ୟକ୍ରମକୁ ଆମର ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀ ତଥା ଓଡ଼ିଶା ରତ୍ନ ଆମର ଏମପି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ ସହମତି ଦେଇଛନ୍। ଓଡ଼ିଶା ରାଜ୍ୟର ଦୁଇ ଦୁଇ ଜଣ କ୍ୟାବିନେଟ ମନ୍ତ୍ରୀ, ପଞ୍ଚାୟତିରାଜ ଏବଂ ମାଟି ମିନିଷ୍ଟର ଆମର ରବି ନାୟକ ମହୋଦୟ ଏବଂ ସ୍ୱାସ୍ଥ୍ୟ ଏବଂ IT ମନ୍ତ୍ରୀ ସେ ମୁକେଶ ମହାଲିଙ୍ଗ ମହୋଦୟ ବି ସହମତି ଦେଇଛନ୍। ଏ ସମସ୍ତଙ୍କର ଉପସ୍ଥିତିରେ ସେଦିନ ଅଧର୍ମ ଉପରେ ଧର୍ମର ବିଜୟ କେମିତି କରି ହେବା, ସେ କାର୍ଯ୍ୟକ୍ରମ ହେବା। ଭାଇ, ଆପଣଙ୍କର ମାଧ୍ୟମରୁ ସମ୍ବଲପୁର ତଥା ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛେ, ସେମାନେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକେ ଯୋଗଦାନ କରିବେ। ତଥା ଆମର ଏଇ ପଡ଼ିଆରେ ହିଁ ସନ୍ଧ୍ୟା 5:30 ବଜେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଆରମ୍ଭ ହେଇଯିବ।
କେତେ ଭକ୍ତମାନଙ୍କର ସମାଗମ ହେବ ବୋଲି ଆପଣ ଭାବୁଛନ୍ତି? କେତେ ଭକ୍ତମାନଙ୍କର ସମାଗମ ହେବା ଏଇ ରାବଣ ପୋଡ଼ିରେ?
ନିଶ୍ଚିତ ଭାବରେ ବହୁତ ସମାଗମ ହେବ ବୋଲି ଆଶା କରୁଛୁ, ଯେହେତୁ ଆମର ଏଇ ସାଇଡ୍ରେ ଏନ୍ତା ବଡ଼ ଧରଣର ରାବଣ ଦହନର କାର୍ଯ୍ୟକ୍ରମ ଆଜ ତକ କେବେ ନାହିଁ। ଆଉ ପ୍ରଥମ ଥର କରିଛୁ ଆମେ, କମିଟି ବି ନୂଆ କରିଛୁ। ଆମର ବି ଉଦ୍ୟମ ରହିଛେ ଆମେ କାର୍ଯ୍ୟକ୍ରମକୁ ଭଲ କରି କର୍ମା, ଜୋର କର୍ମା ବୋଲିକରି। ତ ଆଶା କରୁଛୁ ହଜାର ହଜାର ସଂଖ୍ୟାରେ ଏଇ ଜାଗାରେ ଲୋକମାନେ ଉପସ୍ଥିତ ରହିକରି ଏ କାର୍ଯ୍ୟକ୍ରମକୁ ସଫଳ କରିବେ।
ଧନ୍ୟବାଦ ସାର୍।